ଲଘୁଚାପ ଜନିତ ଲଗାଣ ବର୍ଷା ଦାଉ ସାଧିଲା ଚାଷୀଙ୍କ ଉପରେ। ବନ୍ୟା ପାଣି ଚାଷ ଜମିରେ ମାଡ଼ିଗଲା। ପାଣି ନିଷ୍କାସନ ହୋଇନପାରିବାରୁ ଶହ ଶହ ହେକ୍ଟର ଚାଷ ଜମି 10 ଦିନରୁ ଅଧିକ ଜଳମଗ୍ନ ହୋଇ ରହିଲା। ଫଳରେ ଫସଲ ସବୁ ପଚି ନଷ୍ଟ ହୋଇଯାଇଛି। ଚାନ୍ଦବାଲିର ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆଉ ଏତିକି ବେଳେ କ୍ଷତିପୂରଣ ତାଲିକାରୁ ବାଦ୍ ପଡ଼ିଛନ୍ତି କିଛି ଚାଷୀ। ପ୍ରତିବାଦରେ ସେମାନେ ତହସିଲ ଅଫିସ ଘେରିଛନ୍ତି।
ପରିବାର ବର୍ତ୍ତମାନ ସମସ୍ତଙ୍କର ହାହାକାର, କିନ୍ତୁ ୟା ପାଇଁ ଆମେ କହୁଛୁ ଗଭର୍ଣ୍ଣମେଣ୍ଟର କିଛି ପ୍ରତିକାର କଲେ ଚାଷୀମାନେ ଉପକୃତ ହେବେ।
ସରକାରୀ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆମେ ଆଡିସନାଲ ତହସିଲଦାରକୁ ଭେଟି ତାଙ୍କୁ ଗୋଟେ ଆପ୍ଲିକେସନ ଦେଇଥିଲୁ। ଆର୍ଆଇ ଆସିଥିଲେ, ରିପୋର୍ଟ ନେଇଛନ୍ତି, ଏପର୍ଯ୍ୟନ୍ତ କିଛି ନାହିଁ।
ଚାନ୍ଦବାଲିର ବନ୍ୟା କ୍ଷତିଗ୍ରସ୍ତ 10 ପଞ୍ଚାୟତକୁ ସରକାର ସହାୟତା ଘୋଷଣା କରିଛନ୍ତି। ହେଲେ ଏହି ତାଲିକାରୁ ବାଦ୍ ପଡ଼ିଛି ଚାନ୍ଦବାଲି ଏନ୍ଏସିର ତଳିଆ ଅଞ୍ଚଳଗୁଡ଼ିକ। ବାଲିଗାଁ, ଉଳିଗୋ, କିସ୍ମତ ଆଦି ୱାର୍ଡବାସୀଙ୍କର ଚାଷ ଜମି ଲଗାଣ ବର୍ଷା ଓ ବନ୍ୟାରେ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। ହେଲେ ବନ୍ୟା କ୍ଷତିଗ୍ରସ୍ତ ତାଲିକାରୁ ବାଦ୍ ପଡ଼ିଥିବାରୁ ଅସନ୍ତୋଷ ବଢୁଥିବା ଦେଖାଯାଇଛି।
ଆମର joint verification of VAW RI ହେଉଛି, ତେଣୁ ତାର ଡିଟେଲ ରିପୋର୍ଟ ଆସିଲା ପରେ ଆମେ ଜଣେଇବୁ କଲେକ୍ଟରଙ୍କୁ। ତାପରେ ଡେଫିନେଟଲି ତାଙ୍କ ଉପରେ ପଦକ୍ଷେପ ନେବେ, ସରକାରଙ୍କ ତରଫରୁ ପଦକ୍ଷେପ ରହିଛି।
ଅଧିକାଂଶ ଚାଷୀ ବ୍ୟାଙ୍କ ଓ ସମବାୟ ସମିତିରୁ ଋଣ ଆଣି ଚାଷ କରିଥିଲେ, ହାତ ଉଧାରି ଆଣି ଫସଲରେ ମାଡ଼ିଥିଲେ। ହେଲେ ଏବେ ଏମିତି ପରିସ୍ଥିତିରେ କ'ଣ କରିବ ଚଷାପୁଅ? ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ନ୍ୟୁଜ୍ 7।